ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଦୀପାବଳି ଉପଲକ୍ଷେ। ତ ଚାଲନ୍ତୁ, ଆଜି ଦୀପାବଳି ଉପଲକ୍ଷେ ଆମେ ପ୍ରସାଦ ଖାଇବା ପାଇଁ ଯିବୁ ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବୁ। ତ ସେଇଠି ମେଳା ବି ଲାଗିଛି, ଆପଣମାନଙ୍କୁ ଟିକେ ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ ଏବେ ବାହାରିକି ଯିବା। ତ ସନ୍ଧ୍ୟା ଏବେ ହେଇଯାଇଛି, ସନ୍ଧ୍ୟା ହେଇଛି ମାନେ ଏବେ ରାସ୍ତାଘାଟରେ କିଛି ଦେଖେଇ ପାରିବିନି, ତ ଯାଇକି ସେଇଠି ଡାଇରେକ୍ଟ ମେଳାରେ ଦେଖା ହେବା। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ପାଖାପାଖି ପହଞ୍ଚିଲୁଣି। ଏବେ ଆମେ ଗେଟ୍ ପାଖରେ ପହଞ୍ଚିଛୁ। ଏଠି ଆମର ଫାଷ୍ଟ ଶିବ ମନ୍ଦିର ଆମେ ଦେଖୁଛୁ। ଏବେ ଆମେ ଯାଉଛୁ, ଗେଟ୍ ପହଞ୍ଚିଛୁ ବର୍ତ୍ତମାନ। ତ ଦେଖିପାରୁଥିବେ ଏଇ ସାଇଡ଼ରେ ସବୁ ଦୋକାନ ମାନେ ବସିଛି, ଦୋକାନ ଏଇ ସାଇଡ଼ରେ ସବୁ ବସିଛି। ଆମେ ଯାଉଛୁ ଏବେ ମେଳା ପଟେ। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଦୋକାନ ଲାଗିଛି। ତ ଏଠି ଖେଳଣା ଦୋକାନ, ଷ୍ଟେସନାରୀ ଦୋକାନ ବସିଛି ଏ ସାଇଡ଼ରେ। ଦେଖିପାରୁଥିବେ ହରେକ ମାଲ 10 ଟଙ୍କା ଏଠି ବସିଛି ଏଥର। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ତ ଏଇଠି ଗୋଟେ ଦୋକାନ ସବୁ ଲାଗିଛି। ଏପଟେ ପ୍ରସାଦ ପାଇଁ ଏପଟେ ଲାଇନ୍ ଲାଗିଛି, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ଭିଡ଼, ବହୁତ ଲମ୍ବା ଲାଇନ୍ ପ୍ରସାଦ ପାଇଁ। ତ ଚାଲନ୍ତୁ କିଛି କଥା। ତ ଏବେ ଆମେ ଦେଖିବା ମାଆଙ୍କୁ ଟିକେ ଦର୍ଶନ କରିବା ଯାଇକି। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଡେକୋରେଟ୍ ହେଇଛି ସେଲ୍ଫି ପାଇଁ। ତ ଏଇପଟ ସେଲ୍ଫି ପାଇଁ ଡେକୋରେଟ୍ ହେଇଛି, ଆଉ ସେଇପଟେ ବି ସେଲ୍ଫି ପାଇଁ ଡେକୋରେଟ୍ ହେଇଛି। ତ ଫାଇନାଲି ସାଙ୍ଗମାନେ ଏବେ ଆମେ ମାଆଙ୍କୁ ଦେଖିବା ପାଇଁ ଯାଉଛୁ। ତ ଦେଖିବା ତ ସାମ୍ନାରେ ମାଆଙ୍କର ମୂର୍ତ୍ତି। ତ ଏବେ ଆମେ ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଯିବା ମେଳା ଆଉ ଟିକେ କିଛି ବୁଲିବା।
Isn't it lovely?
ତ ଚାଲନ୍ତୁ ଦେଖିବା ଏପଟେ। ମାଆଙ୍କୁ ଟିକେ। ତ ଫାଇନାଲି ସାଙ୍ଗମାନେ ଆମେ ଏବେ ମାଆଙ୍କୁ ଦର୍ଶନ କରିସାରିଛୁ। ତ ଏବେ ଆମେ ଚାଲନ୍ତୁ ଟିକେ ଯିବା ବାହାର ପଟେ, କ'ଣ ମେଳାରେ କ'ଣ କ'ଣ ହେଇଛି ଟିକେ ଦେଖି ଆସିବା। ତ ଏବେ ଆମର ମେଳା ମାଆଙ୍କୁ ଦର୍ଶନ କରିବା ସରିଯାଇଛି। ତ ଏବେ ଆମେ ଯାଉଛୁ ବାହାରକୁ, ତାପରେ ଯାଇକି ବାହାରେ ଆମେ ଦେଖେଇବୁ। ତ ଚାଲନ୍ତୁ ଦେଖିବା, ତ ବହୁତ ଭିଡ଼ ଲାଗିଛି।
क्या हुआ? क्या हुआ?
बहन डर गई, बहन डर गई, बहन डर गई।
ତ ସାଙ୍ଗମାନେ ଆମେ ବହୁତ ସମୟ ଲାଇନରେ ଛିଡ଼ା ହେଲା ପରେ ଏବେ ଦୁର୍ଗା ପୂଜାରେ ଯେତିକି ଲମ୍ବା ଲାଇନ୍ ହେଇଥିଲା ତାଠୁ ଏଠି ବେଶୀ ଲମ୍ବା ଲାଇନ୍ ହେଇଛି। ତ ଆମେ ବହୁତ ସମୟ ଛିଡ଼ା ହେଲା ପରେ ସେଇ ମୁଣ୍ଡକୁ ଥିଲା ସେଇଠୁ ଆମେ ପହଞ୍ଚିଛୁ ଏଇଠି। ତବେ ଆଉ ଦେଖୁଛୁ ଆଉ କିଛି ବାଟ ଆଉ ଟିକେ ପହଞ୍ଚିବୁ ସେଇଠି। ତ ବହୁତ ଲମ୍ବା ଲାଇନ୍ ଅଛି। ଏପଟୁ ଦେଖିବା ତ ଲାଇନ୍ କେତେ ଲମ୍ବା। ତ ଦେଖିବା ତ ଏଇଠି ପ୍ରସାଦ ବଣ୍ଟନ ଚାଲିଛି, ପ୍ରସାଦ ସବୁ ଦିଆହେଉଛି ଦେଖିବା। ଜୟ ମା କାଳୀ। ତ ଦେଖିବା ତ ସାଙ୍ଗମାନେ, ଏବେ ମୁଁ ପ୍ରସାଦ ପାଇସାରିଛି। ତ ସାଙ୍ଗମାନେ ଦେଖିବା ତ ପ୍ରସାଦରେ କ'ଣ କ'ଣ ଆସିଛି। ତ ଏଠି ପ୍ରସାଦ ଆମକୁ ମିଳିଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ ପ୍ରସାଦ ପାଇଯାଇଛି। ଆଉ ସଜନା ଛୁଇଁ, ଆଉ କ୍ଷୀରି, ଆଉ ଖେଚୁଡ଼ି ସବୁ ହେଇଛି। ତ ଟିକେ ଟେଷ୍ଟ କରିବା। ଓକେ, ଭଲ ଲାଗୁଛି। ଆଉ ସାଙ୍ଗମାନେ ବହୁତ ବଢ଼ିଆ ହେଇଛି ପ୍ରସାଦଟି, ମାଆଙ୍କର, ମା କାଳୀଙ୍କର ପ୍ରସାଦଟି ବହୁତ ଭଲ ଲାଗୁଛି। ତ ଆମେ ଖାଇସାରିଲା ପରେ ମେଳା ବୁଲିବୁ।
ତ ଚାଲନ୍ତୁ ଏବେ ଆମେ ଖାଇବା ପ୍ରସାଦ।
ତ ଆମେ ଖାଇସାରିକି ଆପଣଙ୍କୁ ପୁଣି ଦେଖା ହେଉଛି।
ତ ସାଙ୍ଗମାନେ, ଦେଖିବା ତ ଏଇପଟକୁ ଆମର ଏଣ୍ଟ୍ରି। ଏଇପଟେ ସବୁ ଖାଇବା ଦୋକାନ ବସିଛି। ତ ଦେଖିବା ତ ଏପଟେ ସବୁ ଖାଇବା ଦୋକାନ ବସିଛନ୍ତି।
Isn't it lovely?
ତ ଦେଖିପାରୁଥିବେ, ଏଠି ସବୁ ଖାଇବା ଦୋକାନ ବସିଛି। ଆଉ ଏପଟେ ବି
ଶଙ୍କରା ବେଟା।
Heart made of glass, my mind of stone. Time.
ସବୁ ଏଇପଟେ ବସିଛନ୍ତି। ତ ଦେଖିପାରୁଥିବେ ଏପଟେ କେତେ ଭିଡ଼। ଗୋଟେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଲାଇନ୍ ଲଗେଇଛନ୍ତି। ସବୁ ଛୋଟ ପିଲାମାନେ ସବୁ ଡରିଯାଇଛନ୍ତି। ଦେଖିପାରୁଥିବେ, ଏପଟେ ସବୁ ଷ୍ଟେସନାରୀ ଦୋକାନ ବସିଛି।
कौन है ये लोग?
ଏଠି ସବୁ ବେଲା ବାସନ ଦୋକାନ ଏଠି।
Isn't it lovely?
ଦେଖିବା ତ ସାମ୍ନାରେ କେତେ ଭିଡ଼, କେତେ ଭିଡ଼। ଆମର କାଳୀ ପୂଜାରେ କେମିତି କେତେ କ'ଣ ଭିଡ଼ ହେଇଛି, ଆପଣଙ୍କୁ ସବୁ ଦେଖାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ହରେକ ମାଲ 10 ଟଙ୍କା। ତ ଏଠି ବହୁତ ଭିଡ଼ ବି ଲାଗିଛି। ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ଏଠି, ବହୁତ ଭିଡ଼ ହେଇଛି। ଆଗ ବର୍ଷ ଏଇପଟରେ ସଫା ନଥିଲା, ଏବେ ହେଇଯାଇଛି। ଦେଖିପାରୁଥିବେ, ଏଇ ସାଇଡ଼ରେ ବି ଦୋକାନ ଲାଗିଛି, ବହୁତ ଦୋକାନ, ଷ୍ଟେସନାରୀ ଦୋକାନ
भूत पिशाच निकट।
ପାଇଁ ବି ଲାଗିଛି। ତ ଦେଖିପାରୁଥିବେ।
Isn't it lovely?
ଏପଟେ
Heart.
ବହୁତ ଦୋକାନ ଲାଗିଛି ଏଇପଟଟା। ତ ଚାଲନ୍ତୁ, କିଛି କଥା ନାହିଁ, ଏଇପଟେ ବି ଟିକେ ବୁଲିବା। ମେଳା ସରିଲା ଏଇପଟଟା, ତ ଯିବା ଆର ଗୋଟେ। ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଏପଟେ ବି ବହୁତ ଭିଡ଼ ହେଇଛି। ତ ଏବେ ଆମେ ଏଇପଟେ ଟିକେ ଦେଖିବୁ କ'ଣ କ'ଣ ମୂର୍ତ୍ତି ସବୁ ହେଇଛି ଏଇପଟେ। ତ ଚାଲନ୍ତୁ ଏଇଠି ଦେଖିବା। ଭୂତୁଣୀ ଗୋଟେ ଛିଡ଼ା ହେଇଛି ନା ଏଇପଟେ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏଇପଟେ ଫାଷ୍ଟ ବୁଲି ଆସିବା। ତ ଦେଖିପାରୁଥିବେ ଏଠି କେତେ ଲାଗିଛି ସବୁ। ଏଠି ଦେଖିପାରୁଥିବେ କବାଟ ଖୋଲୁଛି, କବାଟ ଖୋଲୁଛି, ବନ୍ଦ ହେଉଛି। ତ ଏପଟେ ଦେଖିପାରୁଥିବେ ଏଇଠି, ତ ଏଠି ଦେଖିପାରୁଥିବେ କଙ୍କାଳ ମାନଙ୍କର ଏଠି ଚାଲିଛି ଗୀତ, ମ୍ୟୁଜିକ୍ କଙ୍କାଳ ମାନଙ୍କର। ତ ଏଠି ଦେଖିପାରୁଥିବେ ମୁଣ୍ଡ ଲଗା ବି ହେଇଯାଇଛି, ଲାଗି ଯାଉଛି। ତ ଏଇପଟେ ଚାଲନ୍ତୁ ଯିବା। ତ ଏଇପଟେ ଦେଖିପାରୁଥିବେ ପୁରା ସୈନିକ ମାନେ କେମିତି ଆସିକି ଦଉଛନ୍ତି। ଦେଖିପାରୁଥିବେ ଏଇଠି ବି କେମିତି ବୁଲୁଛନ୍ତି ସବୁ। ଏଇଠି ବି ଦେଖିପାରିବେ ଏଠି କେତେ ବଢ଼ିଆ ଦେଖିବା ପାଇଁ ଭଲ ଭଲ ଜିନିଷ ସବୁ ତିଆରି ହେଇଛି। ତ ଆପଣମାନେ ବି ଦେଖିପାରୁଥିବେ।
শুরু হচ্ছে।
ତ ଏଇଠି ଦେଖିପାରୁଥିବେ ଆଉ ପ୍ରଭୁ ଶ୍ରୀକୃଷ୍ଣ ଏଠି କେମିତି ସାପ ଉପରେ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ ଏଠି। ସାପ ବି ତ ଦେଖିପାରୁଥିବେ ବର୍ତ୍ତମାନ ଆମର ପ୍ରଭୁ ଶ୍ରୀକୃଷ୍ଣଙ୍କର ଛୋଟବେଳର କାହାଣୀକୁ ସବୁ ହଉଛି।
কে আমার হাতে বিনাশ হবে। তুমি তো সেটা জানো না পুতনা। তবে দেখো পুতনা।
ତ ଦେଖ, ତ ପୁତନା ରାକ୍ଷସୀ ଆସିଥିଲା। ଆଇଲା ଲୋ। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ପୁତନା ଉଠିକି ଛିଡ଼ା ହେଇଛି।
পারছি না, প্রাণ বুঝে যায়।
ଆଉ ଏଠି ପଛରେ ପାଦଟା ଆସୁନି।
এইটুকু দুধের
ତ ଦେଖିପାରୁଥିବେ ଏଇଟା ପୁତନା ରାକ୍ଷସୀ। ତ ଛୋଟବେଳେ ଶ୍ରୀକୃଷ୍ଣଙ୍କୁ ନେଇକି ପଳଉଥିଲା, ସେଇ ସମୟର ଦୃଶ୍ୟ।
ବାঁଚାও,
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ କେମିତି। ମାନେ ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲୁ ତ ପୁତନା ରାକ୍ଷସୀର ବଧ କେମିତି ହେଇଥିଲା, ଆପଣମାନେ ଦେଖିଲେ। ତ ଏଇଠି ଆଉ ଗୋଟେ ଦେଖିବା। ତ ଏଇଠି କଙ୍କାଳ ଦେଖିପାରୁଥିବେ, ଭାଲୁ ଛିଡ଼ା ହେଇଛି ଆଉ ଏ ଗୋଟେ ରାକ୍ଷସୀ ପୁତନା, ଏଇଟା ଗୋଟେ ରାକ୍ଷସୀ ଦେଖନ୍ତୁ। ସାଙ୍ଗମାନେ, ଏଇପଟେ ଆମର ମେଳା ମଣ୍ଡପ ଏଇପଟେ ଅଛି। ତ ସେଇପଟୁ ଏଇପଟକୁ ଆସିଲେ ଚପଲ ଦୋକାନ, ଏଇ ସାଇଡ଼ରେ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲି ମେଳା ଆଉ ମାଆଙ୍କୁ ଦର୍ଶନ କରେଇଲି, କେଉଁଠି କେଉଁ ଦୋକାନ ଲାଗିଛି ସବୁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମିଠା ମିଠା କମେଣ୍ଟ କରିଦେବେ ଏବଂ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଆମେ ଭିଡ଼ିଓଟି ଆଜି ରଖୁଛୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଏଇଠି।